ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭତ୍ତା ଅଧିକାରୀମାନଙ୍କ ପାଇଁ ଏକ ଖୁସି ଖବର। ଦଶହରାରୁ ମିଳିବ ଭତ୍ତା। ତେବେ ଏ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ନୂଆ ନିୟମ ନୂଆ ସରକାର ଆଣିଛନ୍ତି। ସରକାରଙ୍କର କହିବା ଅନୁଯାୟୀ, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ 1000 ଟଙ୍କା ପାଉଥିଲେ, ସେମାନଙ୍କୁ ଏବେ 3000 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବାର୍ଦ୍ଧକ୍ୟ ବା ବୃଦ୍ଧ ବୃଦ୍ଧାମାନେ ଥିଲେ, ସେମାନଙ୍କୁ 3500 ଟଙ୍କା ମିଳିବ। ତେବେ ଶୁଣିବାକୁ ମିଳୁଛି, ଏଇ ଦଶହରାରୁ ମିଳିପାରେ ବର୍ଦ୍ଧିତ ଟଙ୍କା। ତେବେ ଯେଉଁମାନେ ଭତ୍ତା ପାଉଛନ୍ତି, 1000 ଟଙ୍କା ଲେଖାଏଁ ଭତ୍ତା ପାଉଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ଦେବେ ମୋହନ ସରକାର। କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ଘୁରି ବୁଲୁଛି, ତାହା କେତେ ଦୂର ଠିକ୍, ତାହା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ ଆଶା ରଖିଛନ୍ତି ଭତ୍ତାଧିକାରୀମାନେ କି ଯାହା ଶୁଣାଯାଉଛି, ଯେଉଁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଆସନ୍ତା ଦଶହରାରୁ ବର୍ଦ୍ଧିତ ଭତ୍ତା, ସିଧାସଳଖ ଭତ୍ତା ହିତାଧିକାରୀମାନେ ପାଇବେ। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, ସେ ବୃଦ୍ଧ ବୃଦ୍ଧା ହୁଅନ୍ତୁ ଅବା ଶାରୀରିକ ବିକଳାଙ୍ଗ ବ୍ୟକ୍ତିତ୍ୱ ହୁଅନ୍ତୁ, ସମସ୍ତଙ୍କୁ 3000 ଟଙ୍କା ଲେଖାଏଁ ମାସିକ ଭତ୍ତା ଦିଆଯିବ। ସେହିପରି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ, ଯାହା ପୂର୍ବରୁ ମଧ୍ୟ ସରକାର ଘୋଷଣା କରିଛନ୍ତି। ଆଉ ଏହାରି ଭିତରେ ମୋହନ ସରକାର ବୃଦ୍ଧ ବୃଦ୍ଧାମାନଙ୍କୁ ବିଜେପି ସରକାର ଆଡ଼କୁ ଆକୃଷ୍ଟ କରିବା ପାଇଁ ଏକ ନୂଆ ଗେମ୍ ପ୍ଲାନ୍ କରୁଛନ୍ତି। ତେବେ ଏ ଖବର କେତେ ସତ୍ୟତା ରହିଛି ଏ ଖବରରେ, ତାହା ତ ଜଣା ନାହିଁ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ସାମ୍ନାକୁ ଆସୁଛି, 3000 ଟଙ୍କା ବର୍ଦ୍ଧିତ ଭତ୍ତା ଆସନ୍ତା ଦଶହରାରୁ ସିଧାସଳଖ ଭତ୍ତା ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି ଏବଂ 80 ବର୍ଷରୁ ଯେଉଁମାନଙ୍କୁ ଅଧିକ ବୟସ ହୋଇଛି, ସେମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ମିଳିବ, ଯାହା ବର୍ତ୍ତମାନ ପାଇଁ ବୃଦ୍ଧ ବୃଦ୍ଧାଙ୍କ ଓଠରେ ହସ ଫୁଟାଇଛି।